ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ତା ସହିତ ଆମ ଓଡ଼ିଶାବାସୀଙ୍କୁ ପ୍ରଣାମ। ଆଜି ଆମେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା କିଡନୀ ସବୁଦିନ ସୁସ୍ଥ ରହେ? ଅପସନ୍ ଏ ଆଳୁ, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ପିଆଜ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପିଆଜ। ଏବେ ଦ୍ୱିତୀୟ ପ୍ରଶ୍ନ, କେଉଁ ଦେଶରେ ଜେଲରୁ ଲୁଚି ପଳାଇବା ଅପରାଧ ମାନାଯାଇନଥାଏ? Option A Pakistan, option B America, option C Germany, option D ଚୀନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜର୍ମାନୀ। ଏବେ ତୃତୀୟ ପ୍ରଶ୍ନ, କୁକୁର କେଉଁ ରଙ୍ଗ ଦେଖିଲେ ରାଗ ହୋଇଯାଇଥାଏ? ଅପସନ୍ ଏ ସବୁଜ, ଅପସନ୍ ବି ହଳଦିଆ, ଅପସନ୍ ସି ନୀଳ, ଅପସନ୍ ଡି କଳା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଳା। ଏବେ ଚତୁର୍ଥ ପ୍ରଶ୍ନ, କେଉଁ ବାଦଶାହ ସପ୍ତାହରେ 7 ଦିନ ଅଲଗା ଅଲଗା ରଙ୍ଗର କପଡ଼ା ପିନ୍ଧିଥାନ୍ତି? Option A Akbar, option B Babur, option C Shahjahan, option D Humayun. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ହୁମାୟୁନ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଛାଡ଼ିଦେଲେ ଅଲଗା କେଉଁ ଦେଶରେ ଅଗଷ୍ଟ 15 ତାରିଖକୁ ସ୍ୱତନ୍ତ୍ରତା ଦିବସ ଭାବରେ ପାଳନ କରାଯାଇଥାଏ? ଅପସନ୍ ଏ ଉତ୍ତର Korea, option B Nepal, option C America, option D Japan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଉତ୍ତର କୋରିଆ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ କୂଳରେ ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିର ଅବସ୍ଥିତ? Option A Yamuna, option B Ganga ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି କାବେରୀ ନଦୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନର୍ମଦା ନଦୀ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁର ପାଳନ କରିବା ଦ୍ୱାରା ଲାଇସେନ୍ସ ଦେବାକୁ ପଡ଼ିଥାଏ? ଅପସନ୍ ଏ ରୁଷ, option B Nepal, option C America, option D Cuba. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କ୍ୟୁବା। ଏବେ ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ତାଙ୍କର ପ୍ରଥମ କମ୍ପାନୀ କେଉଁଠାରେ ସ୍ଥାପିତ କରିଥିଲେ? Option A Mumbai, option B Bhopal, option C Surat, option D Bihar. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସୁରତ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଶର ଉତ୍ପାଦନ ସବୁଠାରୁ ଅଧିକ କେଉଁଠାରେ ହୋଇଥାଏ? Option A Jharkhand, option B Kashmir, option C Uttarakhand, option D Chhattisgarh. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କାଶ୍ମୀର। ଏବେ ପରବର୍ତ୍ତୀ ପ୍ରଶ୍ନ, ସନ୍ତୋଷ ଟ୍ରଫି କେଉଁ ଖେଳରେ ଦିଆଯାଇଥାଏ? Option A cricket, option B kabaddi, option C football, option D hockey.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫୁଟବଲ। ଏବେ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? Option A Odisha, option B ଚୀନ, ଅପସନ୍ ସି ବିହାର, ଅପସନ୍ ଡି ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଡ଼ିଶା। ଏବେ ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ, କେଉଁ ରାଜ୍ୟରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ? Option A Chhattisgarh, option B Odisha, option C Bihar, option D Rajasthan. ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଆମର ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।